Good morning. ଏବେ ଦିନ 10ଟା ବାଜିଲାଣି ଆଉ ଆମର ଏବେ ସରୁ ଚକୁଳି ଆଉ ଚା ପିଆ ହେଉଛି। ଆଉ ଆଜି ତ ସବୁ ଛୁଟି, ସେକେଣ୍ଡ ସଟରଡେ। ଆଉ ଆମର ତ ଛୁଟି, ସେ ଡେରି ହେଲାଣି। ଭାତ ବସିଛି ଛାତ ଉପରେ ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଯିବି ଗାଧେଇବି, ଭାତ ଗାଳିବି। ତାପରେ ବସିଛି ଚୁଲିରେ, ଘୋଡ଼ା ଘୋଡ଼ି ହେଇ ଚାଉଳ ପକେଇ ଦେଇଛୁ ଆଉ ଚାଉଳ ଦେଇ ବସିଛି। ମୁଁ ଗାଧେଇ ଯିବି। ଗାଧେଇ ସାରିଲେ ଆସିଲେ ଯାହା ହେବ। ଆଉ ଆଜି ତ ଆମିଷ ହେବନି, ଯାହା ଡାଲି ତରକାରୀ ଏଇଟା ହେବ। ଆଉ ଶନିବାର ଆମେ ଆଇଁଷ ଖାଉନାହିଁ। ଆମେ ବଜରଙ୍ଗବାଲି ଭକ୍ତ। ଆମେ ଶନିବାର ମଙ୍ଗଳବାର ଆମ ଘରେ ଆଇଁଷ ପଶେନି। ଖାଇସାରିଲେ, ମୁଁ ଗାଧେଇ ଆସିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। Good afternoon. ଏବେ 12:30 ପାଖାପାଖି ହେବଣି। ଛେନାଟା ଛେଣ୍ଡୁଛି, ମୁଁ କରିବି ଛେନା ଝିଲି କରିବି। ଛେନା ଝିଲି କରିବା ପାଇଁ ଛେନାଟା ଛେଣ୍ଡଉଛି ଆଉ ତାପରେ ଦେଖିବେ ଆପଣ ମୁଁ କେମିତି କରିବି ଛେନା ଝିଲି। ଆମର ଭାତ ରୋଷେଇ ଥୁଆ ହେଇଛି, ସମସ୍ତେ ଜଳଖିଆ ଖାଇସାରିଛନ୍ତି। ଆଉ ଏବେ କରିନି ଆଉ କିଛି, ଡାଲି ତରକାରୀ କିଛି କରିନି, କରିବି ଯାହା ଆଉ।
ଯାହା ବି ଆମର ରେସିପି ହେବ, ଯାହା ବି ଆଜି ଆମର ଆଇଟମ୍ ହେବ, ତାର ରେସିପି ଆମେ ଦେବୁ, ଭିଡ଼ିଓଜରେ ଆଣିବୁ। ଏବେ ଦେଖନ୍ତୁ, ଛେନାଟା ହେଉଛି। ଛେନା ଝିଲି ହେବ ନା ରସାବଳି ହେବ, କ'ଣ ହେବ?
ଛେନା ଝିଲି ହେବ।
ଆଚ୍ଛା, ହଉ।
ଛେନା ଝିଲିଟା ଟିକେ ଟେଷ୍ଟ ଲାଗୁଛି ରସାବଳିଠୁ।
ଛେନାଟା ଛିଡ଼ିଗଲା ଦେଖନ୍ତୁ, ଏତେ ସାରା ଛେନା। ଆସ୍ତେ।
ଉପରେ।
ଆସ୍ତେ।
ଉପରେ ସେଗୁଡ଼ା ରହିଛି।
ଆସ୍ତେ ଆସ୍ତେ କର ମମି, ଗରମ ଅଛି ବହୁତ।
ହଁ ବା।
ଆସ୍ତେ ଆସ୍ତେ କାମ କର।
ଗୋଟେ କପଡ଼ାରେ ପକେଇଦେଲେ ଭଲ ହୁଅନ୍ତା ନାଇଁ?
ମାନେ କେମିତି?
ମୁଁ ଆଣୁଛି କପଡ଼ା ଗୋଟେ। ଆଉ ଗାଈ ପାଖକୁ ଯିବି ଟିକେ। କୁନି ବାଛୁରୀ ଗାଈ ଆଜି ସବୁ ଦେଖାହବ।
ବହୁତ ଦିନରୁ ରିକ୍ୱେଷ୍ଟ ଆସିଲାଣି। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ହେବ। ଏଥିରେ ଆମ କୁନି ବାଛୁରୀ ଆସିବ ଆଉ ଆଜି ଆମର ଯାହା ବି ଲଞ୍ଚ ବନା ହେବ, ସେଇଟା ବି ତାର ରେସିପି ବି ଏଥିରେ ପଡ଼ିବ। ଆଉ ଆଜି ଛେନା ଝିଲି ଯେଉଁ ହେବ, ତାର ରେସିପି ବି ଏଥିରେ ପଡ଼ିବ। ତ it will be more exciting video. Please watch the video. ଆସ୍ତେ ଆସ୍ତେ କର।
ଛେନା ଝିଲିଟା ବହୁତ ଟେଷ୍ଟି ଲାଗୁଛି ସବୁ ମିଠାରୁ।
ଆପଣମାନେ ବି ଟ୍ରାଏ କରନ୍ତୁ। ଆଜି ରେସିପି ପଡ଼ିବ, ରେସିପିଟା ଦେଖିକି ଆପଣମାନେ ବି ନିଜ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଛେନା ଝିଲିଟା।
ମୁଁ କେଉଁ ପ୍ରକାର କରୁଛି ଆପଣ ଟିକେ ଦେଖିବେ, ସବୁ କିଛି ଦେଖେଇବି କେମିତି କରୁଛି କ'ଣ ନାହିଁ। ଛେନାଟାକୁ ଧୁଏନି, କାହିଁକିନା ତାର ଭିଟାମିନ୍ଟା ପଳାଇବ ବୋଲି ମୁଁ ଧୁଏନି ଜମା, ଛାଣିଦିଏ ଡାଇରେକ୍ଟ। ଛେନାଟା ଥଣ୍ଡା ପାଣି ଧୁଅନ୍ତି। ମୋର ଏବେ ତ କରିବାର ନାହିଁ, ଘଣ୍ଟେ ବାଦେ କଲାବେଳକୁ ସେ ଥଣ୍ଡା ହେଇଯାଇଥିବ, ସେଥିପାଇଁ ମୁଁ ଧୁଏନି। ଏବେ ତ କରିବାର ନାହିଁ, ରୋଷେଇ କରିବି। ଭାତ ରୋଷେଇ ସରିଛି, ଆଉ ସବୁ ହେବ। ସେମାନେ ଧୋଇ ଦେଇଥାନ୍ତି ଥଣ୍ଡା ପାଣି, ସାଙ୍ଗେ ସାଙ୍ଗେ କରିବାର ନାହିଁ, ସାଙ୍ଗେ ସାଙ୍ଗେ କରିବାର ନାହିଁ। ଏଇଟା ଉଠୁ, ଏଇଟା ନଳା ବାନ୍ଧିଦେବା।
ଦେଖନ୍ତୁ, ମୁଁ ଏଇଠି ରକ୍ତ ସମ୍ପର୍କ ଦେଖୁଛି। ଆଉ ଏଇଟା ମୋର ଫେଭରେଟ୍ ସିରିଏଲ୍। ମୁଁ ଗୋଟେ ସିରିଏଲ୍ ଦେଖିବା ମୋତେ ବହୁତ ଭଲ ଲାଗେ ଏଇଟା। ତ ଏଥିରେ ୟୁଟ୍ୟୁବ୍ ଭିଡ଼ିଓ ଏଗେନଷ୍ଟରେ କିଛି କହୁଛି।
ସମସ୍ତେ ୟୁଟ୍ୟୁବରେ ଖରାପ କରନ୍ତିନି।
ୟୁଟ୍ୟୁବରେ ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି। ବାସ୍ ଡିପେଣ୍ଡ କରେ ଦେଖିବା ଲୋକ ଉପରେ କି ସେ କ'ଣ ଦେଖୁଛି। ୟୁଟ୍ୟୁବ୍ ଆଉ ଗୁଗଲ୍ ଦୁଇଟା ଏମିତି ପ୍ଲାଟଫର୍ମ ଯେଉଁଠି ସବୁ କ୍ୱେଶ୍ଚିନ୍ ଆନ୍ସର୍ ମିଳେ, ସବୁ ଟାଇପ୍ର ଭିଡ଼ିଓ ମିଳେ।
ଲୋକ ୟୁଟ୍ୟୁବ୍ ଆଉ ଗୁଗଲ୍ ଥ୍ରୁରେ ପାଠ ପଢ଼ିକି ସିଭିଲ୍ ସର୍ଭେଣ୍ଟ ବି ହେଉଛନ୍ତି।
ଚାଲ ଯିବା ତଳକୁ। ଆମର ଗାଈ ନାଁ ହେଉଛି ଟିକିନା, ବାଛୁରୀ ନାଁ ହେଉଛି ମୋହନ।
ଦେଖନ୍ତୁ, ଆମ କୁନି ପୁଅ ଶୋଇଛି, କ୍ରିଷ୍ଣା ଶୋଇଛି। ଆଉ ଏଇଠି ମୋ ନାନୀ ଲ୍ୟାପଟପ୍ରେ କିଛି କରୁଛି। ଓକେ, ଚାଲ।
ବାଛୁରୀ ଟିକେ ଖାଇବାକୁ ଦବା।
ଆମ ତଳ ଘରଟା ରେଣ୍ଟେଡ଼, ତ ସେମାନେ ଏବେ ତାଙ୍କ ଗାଁକୁ ଯାଇଛନ୍ତି, ଯିଏ ଆମ ଘରେ ଭଡ଼ା ରୁହନ୍ତି। ତ ସେଥିପାଇଁ ଏଇଟା ପୁରା ଅନ୍ଧାର ହେଇଛି, ପୁରା ଅନ୍ଧାର ହେଇଛି ଆଉ ସବୁ ଡୋର୍ ଲକ୍ଡ।
କବାଟଟା ଖୋଲିଗଲା।
ଚାଲନ୍ତୁ, ଏବେ ଦେଖିବେ ଯେଉଁଟା ରିକ୍ୱେଷ୍ଟ ଥିଲା।
କୁନି ବାଛୁରୀ ମୋହନ।
ଦେଖନ୍ତୁ ମୋହନ, ଆନା ମୁଁ ଦେଇଛି, ଆନା ମୋହନ ମୁଁ ଦେଇଛି। ଏଇ ଦେଖନ୍ତୁ ତାକୁ, ଆଉ ଇଏ ତାର ମା, ଆଉ ଇଏ ପୁଅଟା।
ଟିକେ ଖାଇବ। ପେଜ ଗଳା ହେଇଥିଲା ଯୋଉ ମୋହନ ଖାଉଛି।
ଖାଲି ପେଜ ହିଁ ଖାଏ ଆଉ ତା ମା କ୍ଷୀର ଖାଏ।
ଏ ହେ, ପୁଣି ଦେଲା। ଏ ମୋହନଟା ଦୁଷ୍ଟଟା, ଖା ଖା। ଏଇଟା ମାମା, ମୋହନର ମାମା।
ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଘରର ଭିଡ଼ିଓଟା ବି ଦେଖେଇ ଦେଉଛି। କେବେ ବି ଆଣିନି ମୋ ଘରଟା କେମିତି ଦେଖିବାକୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସି, ଏଇଟା ହେଉଛି ଆମ ଘର and it's completely greeny greeny type, see.
ଏଇଠି ଏଇଠି ଠିଆ ହେଇକି ଠିକ ଆସ।
ହଁ, ମୁଁ ନେଇ ସାରିଲିଣି, କ୍ୟାପଚର୍ କରିସାରିଲିଣି। ଏଇଟା ଆମ ଘର। ଉପରେ ଆମେ ରହୁଛୁ ଆଉ ତଳଟା ରେଣ୍ଟେଡ଼ ଅଛି।
ଏ ମୋହନ ଦୁଷ୍ଟ ନାହିଁ।
ମୋହନ, ଟିକେ ଅନେଇଲୁ। ସେଇଟା ମାନେ ସେଇଟା ସେ କାମୁଡୁଛି ବୋଧେ, ସେଇଟା ଫୋପାଡ଼ି ଦବ।
ଫୋପାଡ଼ି ଦବ, ମୁଁ ବସୁଛି ତା ପାଖରେ। ନ ଖୁଆଇଲେ ହବନି।
ଦେଖନ୍ତୁ, ତାକୁ ଖୁଆଇବାକୁ ପଡୁଛି, କୁନିଟା ସେ।
କୁନି ବାଛୁରୀ। ଦୁଷ୍ଟ ହଉଛି ବା।
ମୋହନ, ତୋ ମୁହଁ ଟିକେ ଦେଖା ସମସ୍ତଙ୍କୁ, ତୋ ମୁହଁ ଟିକେ ଦେଖା, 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 ଦେଖା। ଇସି, ମୋ ହାତରେ ଲଗେଇଦେଲା। ତ ଦେଖିଲେ ମୋହନକୁ।
ମୋହନ ଭୋକ କଲାଣି, ଟିକେ ଖୋଇଦେବି।
ମୋହନ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓଟା ପୁରା ଦେଖିବେ, ବହୁତ ଭଲ ଲାଗିବ। ଆହୁରି ବି ବହୁତ ଏକ୍ସାଇଟିଂ ଜିନିଷ ଅଛି, ଆଗକୁ ଆଗକୁ ଆପଣ ଦେଖିବେ।
ମୋହନ ପାଖେ ନ ଖୁଆଇଲେ ସେ ଖାଏ, କାମୁଡ଼ିକି ଫୋପାଡ଼ି ଦବ କଂସା। ଦୁଷ୍ଟ ଅଛି ମୋହନ।
ଇଏ ଦେଖନ୍ତୁ, ମୋହନର ମା କେମିତି ମୁଣ୍ଡ ହଲଉଛି।
ମୋହନ ଚୋରି ଚୋରି ତା ମାର କ୍ଷୀର ପିଇଦବ।
ଆମ କମଳଟା ଏଇଠି ଥୁଆ ହେଇଛି ସଫା ହେବା ପାଇଁ।
ମୋହନ ଚୋରି ଚୋରି ତା ମା।
ଶୀତଟା ଟିକେ କମିଗଲାଣି, ତ କମଳ ଗୁଡ଼ା ସବୁ ଯେତେ ବ୍ଲାଙ୍କେଟ୍ ଅଛି ସବୁ ସଫା କରି ଶୁଖେଇବାକୁ ପଡ଼ିବ।
ମନ୍ଦାର ଫୁଲ ଗଛ, ଆମର ଭୁର୍ସଙ୍ଗ, ଆମର ସଜନା ଗଛ।
ହଁ, ଆମର ବହୁତ ସାରା ଗଛ ବି ଅଛି। ସି, ଏଇଟା ଟଗର ଗଛ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ସାଇକେଲ। ଆଉ ଦେଖନ୍ତୁ, ଏଇଟା କେଉଁ ଗଛ? ଏଇଟା ତରାଟ ଗଛ।
ଏଠି ଭୁର୍ସଙ୍ଗ, ସେଠି ସଜନା ଗଛ, ଛୁଇଁ ଯୋଉ ତରକାରୀ କରେ।
ଆଉ ଏଇଟା ସଜନା, ଏଇଟା ଭୃସଙ୍ଗ, ଏଇଟା ମନ୍ଦାର ଗଛ। ଆମର ଯେଉଁ ଛୁଇଁ ତରକାରୀ ହୁଏ, ଏଇ ଗଛରୁ ହିଁ ଅଣା ହେଇ କରାହୁଏ। ଆଉ ଇଏ ଦେଖନ୍ତୁ ଚଗି, ଆକୁ ବି ଦେଖେଇ ଦିଅନ୍ତୁ। ଚଗି, ଚଙ୍ଗୁ।
ଏଟା ଚମ୍ପା ଗଛ।
ଏଇଟା ଦେଖନ୍ତୁ ଚମ୍ପା, ଏଇଟା ଦେଖନ୍ତୁ ତୁଳସୀ ଗଛ।
ଏଇଟା ହଉଛି ଅଶୋକ, ବାପା ନାଁ ପଡ଼ିବ।
ଏଇଟା ଆମର, ଏଇଟା ଆମ ଚଉରା। ଏଇଟା ହେଉଛି ଅଶୋକ ଗଛ। ଏଇଟା ଅଶୋକ ଗଛ, ସେଇଟା ଚମ୍ପା ଗଛ। ପଣସ ଗଛ ବି ଅଛି ଏଇଠି। ସେ ଖାଉଛି।
ଢାଳିଦବ, ନ ଖୋଇଲେ ଢାଳିଦବ।
ଓକେ, ମୁଁ ଆପଣମାନଙ୍କୁ ଦେଖାଉଛି ଯେତେବେଳେ ଆମର ଲଞ୍ଚ ହେବ। ଆଜି ଲଞ୍ଚରେ କ'ଣ ହେବ ସେଇଟା ସିକ୍ରେଟ୍ ଅଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯେତେବେଳେ ଲଞ୍ଚ ତିଆରି ହେବ, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଖେଳିବ ଦେଖନ୍ତୁ। ଇଏ ବାପରେ, ଆସିଗଲା ଏଠି। ବହୁତ ଦୁଷ୍ଟଟା ସେ।
ମୋହନ ନା, ସେ କ୍ଷୀର ପିଉଛି, ଅଳ୍ପ ଅଳ୍ପ ଆମେ କ୍ଷୀର ନଉଛୁ। କୁନି ପୁଅଟା ପରା, ମୋ କୁନି ପୁଅଟା, ମୋ ଗେଲୁଟା। ଆସ ଆସ ମୋହନ, ଆସି ଏଠିକି ଆସ। ଗେଲୁ ଗେଲୁ ଆସ।
ଛୁଆ ବାଛୁରୀ ହେଲେ ବି ମୁଁ ବହୁତ ଭଲ ପାଏ ଗାଈ ଗୋରୁମାନଙ୍କୁ।
କେତେ କ୍ୟୁଟ୍ଟା ସେ।
କୁନି ବାଛୁରୀ ବହୁତ ଭଲ ପାଏ।
ଆରେ ବାପରେ, ଖତରନାକ ଅଛି, ମୋ ଉପରେ ଚଢ଼ିଯିବ ସେ।
କୁନି ଆସା, ତାକୁ ଛାଡ଼ିଦେଲେ ଆଉ କିଛି କରିପାରିବନି। ଆଉ ଦାନ୍ତ ବୋପା, ଛାଡ଼ିଦେଲେ ମୁଁ ଆଉ ଧରିପାରିବି?
ତାକୁ ଟିକେ ଛାଡ଼ିଲୁ, ଛାଡ଼ିଲୁ ଦେଖିଆ। ତାକୁ ଧରିପାରିବୁନି ଦେଖିଆ।
ଆଉ ମୋ ଜୀବନ କଣ କରିଦବ, ମୁଁ ଆଉ ପାରିବିନି।
ଟିକେ ଟିକେ ଛାଡ଼ ଦେଖିଆ।
ତା ମା ବୋଉ କ୍ଷୀର ଖାଇବାକୁ ପଳେଇବ।
ହଁ, ଆଚ୍ଛା ହଉ।
ଚେର କାମୁଡ଼ି ଦଉଛି ପୁରା, ଖଣ୍ଡିଆ ହେଇଯାଇଛି ଚିରା, ସେ ଚିର ଖଣ୍ଡିଆ କରିଦେଇଛି।
ବିଚାରା।
ଏଇ ମା କେମିତି ଚାହୁଁଛି ମୋ ଛୁଆ କ'ଣ କରୁଛି।
ତୋ ଛୁଆ ପୁରା ଠିକ ଅଛି, ଖେଳୁଛି ସେ। ସେ ଖାଇବା ପାଇଁ ଇଣ୍ଟରେଷ୍ଟେଡ ହଉଛି, ତାକୁ ଦେ ଟିକେ, ସେ ଖାଉ।
ଢାଳି ଦବ ପରା। ନେ, ନେ, ମୋହନିଆ ନେ, ଖାଉନୁ, ଆ ଇଣ୍ଟରେଷ୍ଟ ଯଦି ଖା।
ସେ ଆଉ ଖେଳିବନି।
ସେ ଖାଇଲେ ସାଙ୍ଗେ ସାଙ୍ଗେ ଖେଳିବ, ଦେଖିବୁ କେତେ ଜୋର। ମୋତେ ପିଛୁଳେଇ ପାଣି ଦେଇଦିଅ, ଶୋଷା ଉଠେଇ କଲା। ତାକୁ ବାପା ଦେଇଛନ୍ତି ଯାଇକି ସକାଳେ କେଜାଣି ଖାଇବାକୁ, ମୁଁ ଚାରିଟାଳିଆ ଦିଏ। ନିଅ, ମୋହନ ନିଅ, ଶୋଷ କରୁଛି, ପିଇ ଦିଅ।
ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଆମର କେମିତି ହେଇଛି।
ବଡ଼ ହେଲାଣି, 26-27 ଦିନର ହେଲାଣି, ମାସକର ଆଉ 2-3 ଦିନ ହବ। ଫେବୃଆରୀ ଜାନୁଆରୀ 17 ଜନ୍ମ ହେଇଥିଲା ନା କ'ଣ?
ମନେ ନାହିଁ ଡେଟ୍ଟା।
ହଁ, 17, ହଁ, 17 ତ ଆଉ। ମୋହନ, ଆସ ଆସ, ନେ ନେ, ନଉନ ମୋହନ, ନେ। ଇଆଡ଼େ ଇଆଡ଼େ ଇଆଡ଼େ, ଆଚ୍ଛା।
ଆସୁନୁ।
କୁନିଟା।
ଛାଡ଼ିଦେ ମମି, ଛାଡ଼ିଦେ, ଦେଖିଆ କେମିତି ଡେଉଁଛି।
ପଡ଼ିଯିବ।
କ୍ଷୀର ଖାଇବାକୁ ପଳେଇଲା ଲୋ।
ଡାଇରେକ୍ଟ କ୍ଷୀର ଖାଇବାକୁ ପଳେଇବ ତା ବାବା। ଡାଇରେକ୍ଟ କ୍ଷୀର ଖାଇବ। ତୁ ସିଆଡ଼େ ଯା।
ଆରେ ବାପରେ, ଦୌଡ଼ ଦୌଡ଼ ଦୌଡ଼, ଆସେ।
ଆ ମୋହନ।
ଆ ମୋହନ ଆ।
ଏ ମୋହନ, ଇଆଡ଼େ ଆସ। ପତ୍ର ଖାଉଛ, ଗଛର ପତ୍ର।
ଏଇ ଏଇ, ସିଆଡ଼େ ଯାନି, ପଡ଼ିଯିବ, ଆଣ୍ଠୁ ଖଣ୍ଡିଆ ହେଇଯିବ।
ପଡ଼ିଯାଇଥିଲା। ବୋପା।
ମମି, ତୁ ଛାଡ଼ିଦେ, ତୁ ପଡ଼ିଯିବୁ ତା ସାଙ୍ଗେ, ତୁ ଦୌଡ଼ନା।
ସିଏ ବା ପଡ଼ିଯିବ, ମୁଁ ତା ପାଇଁ ଡର, ତା ଆଣ୍ଠୁ ଖଣ୍ଡିଆ ହେଇଛି ତାର। ନାଇଲୋ, ଆଉ ପାରିବିନି, ଆଉ ପାରିବିନି।
ମମି, ଦେଖିକି।
ଆଉ ପାରିବିନି, ପଡ଼ି ବାନ୍ଧି ପକାଏ।
ଖଟେଇ ଦିଅ ତାକୁ, ଖଟେଇ ଦିଅ।
ରହ ମୋହନ, ରହ। ଯା, ସଇଲା।
ହେଇଗଲା।
ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ସେ ବା ପଡ଼ିକିରି ଆଣ୍ଠୁ ଥରେ ଖଣ୍ଡିଆ କରି ପୂଜ କରିବେ ତାର।
ହଁ ବା, କେତେ କଷ୍ଟରେ ଭଲ ହେଲା। ଓକେ।
ପୂଜ ହେଇଛି ପରା ଲୋ। ଏ ବାପା ଜମା ଦେଖୁନାହାନ୍ତି, ଖୋଇଦେଇ ପଳେଇ ଜମା।
ଏହେ। ଭଲ ହେଇନି ଏବେ ବି?
ନାଇଁ ବା, ପୂଜ ହେଇଯାଇଛି। ମୁଁ ଏ ଧଳା ଧଳା ଦେଖିଲା, ମୁଁ କହିଲି ଚାନ୍ଦଟା ନା କଣ?
ଇସି।
ତୋ ବାପା ଜମା ଦେଖିବେନି।
ମୁଁ ତ ଆଣ୍ଠୁଟା ଖଣ୍ଡିଆ ହେଇଯାଇଛି।
ମତେ ସବୁ ସେବା କରିବାକୁ ପଡ଼ିବ। ଦେଖା।
ତ କାଟୁଛି ନା?
ମୁଁ ତ ହଳଦୀ ଫଳଦୀ ଲଗେଇଦେଲି, ଏଥର ଭଲ ହେଇଯିବ ଯେ।
ଆଉ ଟିକେ ଦରକାର ଅଛି। ଭଲ ହେଇଗଲାଣି, ଆଉ ଟିକେ ଦରକାର ଅଛି।
ସେ ଯୋଉ ପଡ଼ିଯାଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ୁନି ଆଉ। ଆଣ୍ଠୁ ମାଡ଼ି ହେଇଯାଇଥିଲା। ଏଇଟା ଅଛି କି ରେ ପୂଜ ଦେଖେ।
ସେପଟଟା ବି ଟିକେ ଟିକେ ଅଛି।
ଦୁଷ୍ଟଟା କୁନଟା କୁନଟା ଗେଲୁଟା।
ମୋହନ।
ମୁଁ ପା ଏଠି ରଖିଛି ହଳଦୀ ଜଡ଼ା ତେଲ। ଆପଣ ଦେଖନ୍ତୁ, ଏଇଟା ବେସନଟା ଜନ୍ତା ହେଉଛି। ବେସନରେ ପଡ଼ିଲା ଲୁଣ, ହଳଦୀ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟପଟି ପାଉଡ଼ର ଏମିତି ପଡ଼ିକିରି ଜନ୍ତା ହେଲା। ତା ଦେହରେ ଟିକେ ତେଲ ପଡ଼ିଲା, କରେଇରେ ଲାଗିବନି। ଜନ୍ତା ହେଲା, ତାପରେ ଥାଳିରେ ଅଜଡ଼ା ହେବ।
ଆଜି ଆମର ତିଆରି ହେବ ବେସନ ଆଳୁ ତରକାରୀ।
ଏପଟେ ଡାଲି ବଇଛି।
ଡାଲି ବସିଛି, ବେସନ ଆଳୁ ତରକାରୀ ହେବ। ଆଉ ତାପରେ ଛେନା ଝିଲି ହେବ।
ସାଲାଡ଼ ଟିକେ।
ଛେନା ଏଇଠି ବନ୍ଧା ହେଇଛି ଟ୍ୟାପରେ।
ଏଇଟା ଚକଟା ହେଇକିରି ଥାଳିରେ ତେଲ ମରା ହେଇକିରି ରହିବ। ତାପରେ ଛୁରୀରେ କଟା ହେଇ ପିସ୍ ପିସ୍ ଛଣା ହେବ। ଆଉ ଟିକେ ବେସନ ପଡ଼ିବ, ଟିକେ ପାଣି। ତଳ ଉପରେ ହେବାକୁ ପଡ଼ୁଛି ମୋତେ ଟିକେ। ଗାଈଟା ପାଇଁ ଏତେ କଥା ନାଇଁ। ମୋର ତଳ ଉପରେ ରହିଲେ ସବୁ କାମ ଧନ୍ଦା ହୁଅନ୍ତା। ଏ ଗାଈ ପାଇଁ ଏତିକ କଥା ହେଉଛି। ସିଝିଗଲା। ଟିକେ ତେଲ ମରା ହେବ। ଅଜଡ଼ା ହେବ, ତାପରେ ପେଟିରେ ଦିଆହେବ, କଟା ହେବ। ବିଣ୍ଡା ହେଇଗଲା ସବୁ, ମାନେ ଠିକ୍ ହେଇଗଲା ନା? ବିଣ୍ଡା ହେଇଥିଲା ପ୍ରଥମେ।
ଏମିତି କରାହେଇ ବୁନ୍ଦି ଛଣା ହୁଏ?
ନା, ବୁନ୍ଦିଟା ଗୋଳା ହେଇକିରି ଏମିତି ଛଣା ହେବ, ଯେଉଁ ଜାଲିରେ ଛଣା ହେବ, ତାପରେ ରହିବ, ଶିରା ହେଇକି ପଡ଼ିବ। ବୁନ୍ଦିର ହେଉଛି ପାଣି ଶିରା, ଆଉ ବୁନ୍ଦିଆ ଯେଉଁଗୁଡ଼ାକ ରହେ ଅଧିକା ଦିନ, ସେ ଟିକେ ମୋଟା ଶିରା। ବୁନ୍ଦି ବି କରିବା ଦେଖିବ। ଗୋଟେ ଠିଆ ହେଇକି କରିପାରୁନି, ଗୋଡ଼ଟା କାଟୁଛି ମୋର ବେଶୀ ସମୟ ଠିଆ ହେଲେ।
କେବେ ଗୋଟେ କିଛି ଭଲ ଅକେଜନରେ ଆମର ବୁନ୍ଦି ହବ।
ଡାଲିଟା ହେଇଗଲା।
ହିଲୁ ଉଠିଗଲା।
ତ ବନ୍ଦ କର।
ବନ୍ଦ କରିଦେ। ଦେଖନ୍ତୁ, ପୁଅ ଶୋଇଛି, ସେ ଏବେ ଉଠିଗଲା, ତାକୁ ଶୁଆଇବାକୁ ପଡ଼ିବ। ଦେଖନ୍ତୁ। ଦେଖନ୍ତୁ, ବେସନଟା ସେତେବେଳେ ଫୁଟୁଥିଲା ଆଉ ଏବେ ଦେଖନ୍ତୁ କେମିତି ହେଇଯାଇଛି। ତାକୁ ମମି ଗୋଟେ ପ୍ଲେଟ୍ରେ ତେଲ ଲଗେଇ କେମିତି କରିଦେଇଛି। ଏଇଟା ଟିକେ ତଳେ ପଡ଼ିଯାଇଛି, ଫୋପାଡ଼ି ଦେବା।
ମିଠା ହେଇଛି, ଲୁଣଟା ସବୁ।
ହୁଁ।
କମଳ ଗୋଡ଼ ବୋଧେ ପାଣି ଆସିନି, କ'ଣ କରିବି? ଛୁରୀରେ କାଟି।
ହେଇ, ଏଇଠି ଛୁରୀଟା।
ପାଣିଟା ଆସିନି।
ମମି ତ ଏମିତି ବେସନ ତରକାରୀ କରୁଛି। ଆପଣମାନେ କେଉଁ ଷ୍ଟାଇଲରେ ବେସନ ତରକାରୀ କରନ୍ତି, ନିହାତି କମେଣ୍ଟ କରିବେ।
କ୍ଷୀର ଟୋକା ଉଠିଲା କି?
ବୋଧେ, ଦେଖୁଛି। ଚାଲନ୍ତୁ ଦେଖିକି ଆସିବା। କୃଷ୍ଣା ଉଠିଗଲା କି ନା? କୃଷ୍ଣା ତ ଶୋଇଛି ଆଉ ଇଏ ତାକୁ ଜଗିଛି। ଚାଲନ୍ତୁ ଆମେ ଯିବା। ନା ନା, ସେ ଶୋଇଛି।
ଏଟା କାଟିଦେବି, ତାପରେ ଶୁଖିଗଲେ ହେଇଯିବ। ଖଣ୍ଡ ଖଣ୍ଡ ହେଇକି ଛାଣିଦେବି।
ରାଗ ଲାଗୁନି ତ କାହିଁ?
ଏ ରାଗ ବେଶୀ ଲାଗିଲେ କ'ଣ ଭଲ ଲାଗିବ?
ମୁଁ ଟିକେ ଟେଷ୍ଟ କରିବି।
ଟିକେ ଯୋଉ ପଡ଼ୁଛି, ଟେଷ୍ଟ କର। ମୁଁ ତାକୁ ଡାଲି ପକେଇବି, ଛାଣିଦେବି ଛୋଟ କରେଇରେ ଆଉ ଏଇଟା ମସଲା।
ବହୁତ ଟେଷ୍ଟି। ମୋର ତ ଫେଭରେଟ୍ ବେସନ ଆଳୁ ତରକାରୀ। ଏମିତିକି ମୁଁ ପନିର ଆଉ ବେସନ ଭିତରେ ବେସନକୁ ହିଁ ଚୁଜ୍ କରିବି। ପନିରଠୁ ବି ମୋତେ ବେସନ ବହୁତ ଭଲ ଲାଗେ।
ଏ ପନିର।
ଆପଣମାନଙ୍କୁ କେଉଁଟା ଭଲ ଲାଗେ ନିହାତି କମେଣ୍ଟ କରିବେ। ବେସନ ଆଉ ପନିର ଭିତରେ ଆପଣଙ୍କର ପ୍ରାୟୋରିଟି ବେଶୀ କେଉଁଟାକୁ ଦିଅନ୍ତି, ସେଇଟା କହିବେ।
ପନିର ଗୁଡ଼ା ମୁଁ ଜମା ଖାଇବା ଭଲ ପାଏନି।
ମମି ଏଠି କ'ଣ କରୁଛି? ମମି ଏଠି ବାସନ ଧୋଉଛି।
ତାପରେ କମଳଟା ପଡ଼ିଛି, ତାକୁ ପୁଣି ସଫା ହବ। ଆଜିକା ମ୍ୟୁନିସିପାଲିଟି ପାଣି ଆସିନି।
ଆଜି ଆମର ବହୁତ କାମ। ଏଇଟା ତିଆରି ହେବ, ଛେନା ଝିଲି ତିଆରି ହେବ, ବହୁତ କାମ ଅଛି।
କେତେ କାମ ଅଛି।
ଓକେ, ଏଇଟା ଏବେ ରହିଲା। ଯେତେବେଳେ ଏଇଟା ଶୁଖିଯିବ ଆଉ ଯେତେବେଳେ ଏଇଟା ଛଣା ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଆମର ଏଇଟା କଟା ହେଇକି ପିସେସ୍ ହେଇଯାଇଛି। ଏଠି ସିଝା ଆଳୁ ରେଡ଼ି। ଏଠି ମସଲା ପାଇଁ ସବୁ ରଖାହେଇଛି। ଆଉ ଦେଖନ୍ତୁ, ଏଠି କୁକ୍ ହେଉଛି। ହାଇ ଫ୍ଲେମ୍ରେ ଏଇଟା କୁକ୍ ହେଉଛି।
ହେଇଗଲାଣି ଗୋଟେ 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 ହେଇଗଲା।
ଏଇଟା ଅନ୍ କରୁଛୁ?
କୋଉଟା?
ଏଇଟା ଗ୍ୟାସଟା ଅନ୍ ଅଛି ଏଇଟା।
ଏଇଟା ତରକାରୀ ହବା, ଡାଲି ଫୁଟା ସରିଲାଣି।
ଆଚ୍ଛା।
ତରକାରୀଟା କରିଦେବି, ଯିବି ଭାରି ଆଉ।
ଆଉ ଟିକେ କଲର୍ ମିଶେଇଲୁନି।
ଏ କଲର୍ ମୋତେ ଭଲ ଲାଗେନି। ମୁଁ କଲର୍ କେବେ ମିଶାଏନି, କୌଣସି ଜିନିଷରେ କଲର୍ ମିଶାଏନି, ପସନ୍ଦ ନୁହଁ। ଏବଂ ଦେଖୁନ।
ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।
ଏଇଟା ଖାଇବି।
ତାତି ଥିବ।
ନାଇଁ, ତାତିନି, ଥଣ୍ଡା।
ୱାଓ।
ବଢ଼ିଆ ଟେଷ୍ଟ ହେଇଛି। ଆରେ, ମସଲା ଗୁଣ୍ଡ ସବୁ ପଡ଼ିଛି ବା।
ଦେଖନ୍ତୁ, ଗୋଟେ ତେଲ ଗରମ ହେଲା।
ମୁଁ ଆଳୁଟାକୁ ଛାଣିନି, ତେଲରେ ମୁଁ ଭଲ ପାଏନି ତେଲରେ ଖାଇବାକୁ। ଭାଜିଦେବି ଟିକେ ଆଉ। ଆଳୁଟା ଟିକେ ତେଲରେ ଭଜା ହେବ, ତାପରେ ମସଲା କଷା ହେଇ ଏପଟେ ହେବ। ପୁରା କଡ଼ା ଛଣା ହେଇଗଲେ ଭଲ ହେବ ତରକାରୀ।
ପୁରା କ୍ରିସ୍ପି ଲାଗିବ।
କଡ଼ା ଛାଣିବି, ନରମ ହେଲେ ବାଗ ଲାଗେନି।
ଛେନାଟା ଦେଖନ୍ତୁ, ବନ୍ଧା ହେଇକି ଅଛି। ଅଲମୋଷ୍ଟ 1 ଆୱାର ହେଇଗଲାଣି। ଲଞ୍ଚ ପରେ ତିଆରି ହେବ ଏଇଟା। ଭାତ ଡାଲି ହେଇଯାଇଛି ଆଉ ଏଇଟା ତ ହେଉଛି ସାଲାଡ଼। ଏବେ ସମସ୍ତଙ୍କ ଦେହ ଟିକେ ଖରାପ, ତ ସାଲାଡ଼ ଯଦି ଦରକାର ପଡ଼େ ଆମର ହେବ, ସେଇଟା ବି ଖାଇଲା ବେଳେ।
ତେଲ ଜମା ପିଏନି, ଯେତିକି ତେଲ ପକେଇଦେବେ ସେତିକି, ଅଳ୍ପ ଅଳ୍ପ ପିଏ। ଶୋଇଲା ପୁଅ?
ହଁ, ନିହାତି ଶୋଇପଡ଼ିଥିବ ନା, କବାଟ ଦେଇକି ଆଇଛି।
ଟୋକାଟା ମଝିରେ ମଝିରେ ରାତି ଉଠି ଦଉଛି।
ଏପଟେ ଆଳୁ ହେଉଛି, ଭଜା ହେଉଛି, ଆଉ ସେପଟେ ଏଇଟା ଛଣା ହେଉଛି। ଏଟା ଟିକେ ଟିକେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ପିଆଜ ପକେଇ ସାଙ୍ଗେ ସାଙ୍ଗେ କରିଦେବି।
ଓକେ, ତ ଯେତେବେଳେ ଆମର ତରକାରୀଟା ବସିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେସନ ଆଳୁ ତରକାରୀ ରେଡ଼ି ଆଉ ଭାତ ଡାଲି ତ ଆଗରୁ ହେଇକି ଅଛି। ତରକାରୀଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ବହୁତ ବଢ଼ିଆ ହେଇଥିବ। ମୁଁ ଖାଇକି ଆପଣମାନଙ୍କୁ ଜଣେଇବି ଯେ ଏଇଟା କେମିତି ହେଇଥିଲା ଟେଷ୍ଟ ଆଣ୍ଡ ରେସିପିଟା ତ ମୁଁ ଆପଣମାନଙ୍କୁ ଦେଖେଇଲି।
ସୋ ଆପଣମାନେ ବି ପ୍ଲିଜ୍ ଆମ ଷ୍ଟାଇଲ୍ରେ ବି ଟ୍ରାଏ କରନ୍ତୁ। ଆପଣମାନେ କେଉଁ ଷ୍ଟାଇଲ୍ରେ ବନାନ୍ତି ବେସନ ଆଳୁ ତରକାରୀଟା, ପ୍ଲିଜ୍ ଆମ ସହିତ ସେୟାର କରିବେ କମେଣ୍ଟରେ। ଦେଖନ୍ତୁ, ଏଠି ଛେନା ଝିଲି ପାଇଁ ସବୁ ରେଡ଼ି। ମମି, ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛୁ କହ। ତେଲଟା ଗରମ ହେବ।
ଏଇଟା ଯେଉଁ ପକୁଡ଼ି ତେଲ ଗୁଡ଼ା ତ ସେ ଯେ ଆ ଦେହରେ ଅଲଗା ଗୋଟେ କଲି, ଆ ଦେହରେ କଲିନି। ଏଇଟା ହେଲା ମଇଦା 2 ଚାମଚ, ସୁଜି 2 ଚାମଚ, 2 ଚାମଚ ପଇଲା। ଆଉ
ଆଉ ଟିକେ ଖାଇବା ସୋଡ଼ା ପଡ଼ିବ। ଜଷ୍ଟ ଗୋଟେ ପିଞ୍ଚ।
ଖାଇବା ସୋଡ଼ା।
ଆଉ ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଆଡ଼େ ଅଛି।
ଛେନାଟା କ'ଣ ବ୍ଲେଣ୍ଡ କରିବୁ?
ହେଁ?
ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବୁ?
କ'ଣ ହେଲା? ନାଇଁ, ସେଟା କରିବିନି। ସେଟା କରିକି ମୁଁ ବହୁତ ଇଏରେ ପଡ଼ିଛି। କାଜୁ ଫାଜୁ ପକେଇବି?
ନାଇଁ, ଝିଲିରେ ସେଗୁଡ଼ା ପଡ଼େନି।
ଗୁଜୁରାତି ଗୁଡ଼ା ଆ ଭିତରେ ସବୁ ପଶୁଛି। ଗୋଟେ ଡବାରେ ପୁରେଇ ଦେଲେ ହୁଅନ୍ତା। ମୁଁ ତ ସବୁବେଳେ କାମ କଲେ କେତେ ଇଚ୍ଛା ହେଉଛି।
ଏଇଟା ଆମର ଗରମ ମସଲା ଡିବା, ଏଥିରେ ସବୁ ଗରମ ମସଲା ହିଁ ଅଛି।
ପଡ଼ିଗଲା। କୋଉଠି ପଡ଼ିଲା ବି?
ଏଇଠି। ଏଇଟା କିନ୍ତୁ ବ୍ଲେଣ୍ଡ କଲେ ବହୁତ ସୁପର ସଫ୍ଟ, ବହୁତ ସ୍ପଞ୍ଜି।
ନାଇଁ, ମୁଁ କରିଦେବି ତା ଦେହରେ, ଏଇ ଦେହରେ।
ଆଚ୍ଛା।
କରିଦେବା ଦେହରେ। କାଇଁ
ମତେ ତ ମୁଁ ବସିକି କରିଦେବି ଗୋଟେ ଜାଗାରେ, ହେଲା।
ହଁ, ସେ ତା ଦେହରେ କଲେ ପାଣିଆ ଅଧିକା ହେଇଗଲା ସେଦିନ, ମୁଁ ଡରି ଯାଇଛି, ଆଉ କରୁନି। ଆରେ ଶିରା ହବ।
ଏଇଟା ଶିରା ପାଇଁକା। ଫାର୍ଷ୍ଟ ଏଇଟା ଚକଟା ହବ, ଗୋଟେ ସେପ୍ ଦିଆହବ, ତାପରେ ଏଇଠି ଛଣା ହବ, ଏଇଟା ଶିରାରେ ପଡ଼ିବ। ଓକେ।
ଚକଟିଲା ବେଳେ, ଯୋଉ କଲା ବେଳେ, ଛାଣିଲା ବେଳେ କରିବା।
ଓକେ।
ଏବେ
ଦେଖନ୍ତୁ, ଏଠି ଆମ ଛେନା ଝିଲି ତିଆରି ହେଇଗଲା।
ଛଣା।
ଛଣା ହେଉଛି ଏବେ। ଚକଟା ହେଇକି ସେପ୍ ଦିଆହେଇଯାଇଛି।
ଏପଟେ ଶିରା ବଇଛି।
ଏଠି ପଟେ ଶିରାଟା ବସିଛି। ଏଇଥିରେ ପଡ଼ିଲା ଛେନା, 2 ଚାମଚ ସୁଜି, 2 ଚାମଚ ମଇଦା, ଆଉ ଟିକେ ଖାଇବା ସୋଢ଼ା, ଆଉ ଗୋଟେ ଚାମଚ ଚିନି।
ଚିନି ଦି ହୁଁ, ଆଉ ଗୁଜୁରାତି।
ଆଉ ଗୁଜୁରାତି ଗୁଣ୍ଡ। ତ ଏବେ ଏଇଟା ଚକଟା ହେଇକି ଭଲରେ ଏଇ ସେପ୍ ଦିଆହେଉଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସେପ୍ ବି ଦେଇପାରିବେ। ତାପରେ ଏଇଟା ଏଇଠି ଛଣା ହେଉଛି। ଏଇଟା ଡିପ୍ ଫ୍ରାଏ ହେବ। ଡିପ୍ ଫ୍ରାଏ ହେବା ପରେ ଏପଟେ ଶିରାଟା ଯେତେବେଳେ ଟିକେ ଇଠା ହେଇଯିବ, ସେତେବେଳେ ଏଇଟା ଆଧିରେ ପଡ଼ିବ।
10-15 ମିନିଟ୍ ବାଦ ଟିକେ ଫୁଟିବ।
ଫୁଟିଲା ପରେ ବନ୍ଦ କରିଦେବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ଏଇଟା କେମିତି ହେଉଛି।
ଲାଇଟ୍ଟା ପଳେଇଲା।
ହେଇ।
କି?
ଦେଖନ୍ତୁ, ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବ, କାହିଁକିନା ଛେନାଟା ଭିତରୁ ସିଝିବା ଦରକାର।
ରୋଷେଇ ସରିଲା, ତାପରେ ଆରମ୍ଭ କଲି।
ବର୍ତ୍ତମାନ ଟାଇମ୍ ହେଇଛି, କେତେଟା ବାଜିଛି? ୱେଟ୍, ଟାଇମ୍ ହେଇଛି 4ଟା 10।
ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ତାଙ୍କର ହେଲା ଫେଭରେଟ୍ ଛେନା ଝିଲି।
ଦେଖନ୍ତୁ କେମିତି ସେପ୍ ଦିଆହେଉଛି, ଦେଖନ୍ତୁ।
ବରା ଭଳିଆ ଟାଇପ୍। ଗୋଲ୍ଡେନ୍ କଲର୍ ଆସିଲେ।
ଶିରାଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। କଲର୍ ବି ଟିକେ ଚେଞ୍ଜ ହେଲାଣି ପାଣିର।
ଚିନିଟା ପଡ଼ିଛି ଆଉ।
ଏଇଟା ପୁରା ରେଡ୍ ବ୍ରାଉନ୍ ହେଇଗଲାଣି। ଓକେ, ଏଇଟା ବି ଛଣା ହେଉଛି। ଏଇଟା ଶିରାରେ ପଡ଼ି ସାରିଲା ପରେ ଆଉ ଲୁକ୍ଟା କେମିତି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଏବେ ଇଭିନିଂ ଟାଇମ୍ ହେଇଛି। ଏବେ ଟାଇମ୍ ହେଇଛି 6:45 ହେଇଛି। ଆଉ ଆମର ଏବେ ମଞ୍ଜିନିସରୁ ଆସିଛି ବର୍ଗର। ଏଇଟା କେଉଁ ବର୍ଗର ନାନୀ? ପନିର?
ପନିର ବର୍ଗର।
ପନିର ବର୍ଗର ଆସିଛି। ସେ ଗୋଟେ ବାଇଟ୍ ନେଇଯାଇଛି ତା ଦେହରୁ। ଆଉ ପନିର ରୋଲ୍ ବି ଆସିଛି। ୱେଟ୍।
ପନିର ବ୍ରେଡ୍ ରୋଲ୍।
ଆଚ୍ଛା, ମମି ଦେଖ, ଦେଖନ୍ତୁ, ପନିର ବ୍ରେଡ୍ ରୋଲ୍ ବି ଆସିଛି। ଏଇଟା ଆମ ଇଭିନିଂ ସ୍ନାକ୍ସ। ସୋ ଆମେ ରାତିରେ ଯାହା ବି ଡିନର୍ କରିବୁ, ସେତେବେଳେ ଆମେ କଥା ହେଉଛୁ। ଓକେ।